ଦୁଇଟି ଯାକ ଗୋଡ଼ ନାହିଁ, ତଥାପି ହାତରେ କୋଦାଳ ଧରି ରାସ୍ତା ମରାମତି କରୁଛନ୍ତି ଭିନ୍ନକ୍ଷମ। ଯେତେବେଳେ ପ୍ରଶାସନ ଭିନ୍ନକ୍ଷମ ପାଲଟିଯାଏ,ସେତେବେଳେ ଭିନ୍ନକ୍ଷମକୁ ସକ୍ଷମ ହେବାକୁ ପଡ଼େ, ହାତରେ କୋଦାଳ ଧରିବାକୁ ପଡ଼େ। ବିହାରର ଦଶରଥ ମାଝୀଙ୍କ କଥା ଜାଣିଥିବେ, ଶୁଣିଥିବେ। ଯେତେବେଳେ ପ୍ରଶାସନ ଆଉ ସରକାର ଅନ୍ଧ ବଧିର ପାଲଟିଗଲେ,ସେତେବେଳେ ନିଜେ ପାହାଡ଼ ଚିରି ରାସ୍ତା ତିଆରି କରିଥିଲେ ଦଶରଥ। ସେ ସକ୍ଷମ ଥିଲେ ଆଉ ଇଏ ଭିନ୍ନକ୍ଷମ, ତଥାପି ମନରେ ଅଦମ୍ୟ ସାହସ। ଭଗବାନ ଗୋଡ଼ ଦୁଇଟା ଦେଇଥାନ୍ତୁ, ଏଇ ରାସ୍ତା କାହିଁକି, ଅନେକ ରାସ୍ତା ଏମିତି ମରାମତି କରିଦେଇଥାନ୍ତି। କାରଣ ମୁଁ ଜାଣିଛି ଆଉ ଅନୁଭବ କରିଛି, ଜଣେ ଭିନ୍ନକ୍ଷମ ଏଇ ରାସ୍ତାରେ ଦୁର୍ଘଟଣାର ଶିକାର ହେଲେ କେତେ କଷ୍ଟ ଲାଗେ ଉଠିବାକୁ। ପ୍ରତିଦିନ ଅନେକ ବାଟ ଏ ବାଟ ଦେଇ ଯାଆସ କରନ୍ତି। ରାସ୍ତାର ଅବସ୍ଥା ଦେଖି ସମସ୍ତେ କୋସି ହୁଅନ୍ତି, ସରକାର ଓ ପ୍ରଶାସନକୁ ଗାଳି କରନ୍ତି, ଅଥଚ କେହି ଚିନ୍ତା କରନ୍ତିନି ଏହି ରାସ୍ତାକୁ ସଜାଡ଼ିବା ପାଇଁ। ଭଗବାନ ମୋତେ ସକ୍ଷମ କରିଥାନ୍ତୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କେରୁମୁଣ୍ଡା ଗାଁର ଏହି ରାସ୍ତା ବର୍ଷ ବର୍ଷ ହେଲା ଏମିତି ପଡ଼ି ରହିଛି। ଗାଁର ଗଣେଶ ନାୟକ ପ୍ରତିଦିନ ତାଙ୍କ ଟ୍ରାଇସାଇକେଲରେ ଏହି ରାସ୍ତା ଦେଇ ପରିବା ବିକ୍ରି କରିବାକୁ ଯାଆନ୍ତି। ଅସଜଡ଼ା ରାସ୍ତାରେ ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଗଣେଶ। ରାସ୍ତା ନିର୍ମାଣ ପାଇଁ ଅନେକ ଗୁହାରି କଲେ, କେହି ଶୁଣିଲେନି। ଶେଷରେ ନିଜେ କୋଦାଳ ଧରି ରାସ୍ତା ମରାମତି କରୁଛନ୍ତି। ସତରେ କିଏ ଭିନ୍ନକ୍ଷମ, ଗଣେଶ ନା ପ୍ରଶାସନ? ଏହି ଚିତ୍ର ଦେଖିବା ପରେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ ନିଶ୍ଚୟ। Bureau report, Odisha Reporter.